ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି, କାହିଁକି ନା 23 ତାରିଖରେ ଆମର ସରସ୍ୱତୀ ପୂଜା, ଯାହାକୁ କି ବସନ୍ତ ପଞ୍ଚମୀ ବୋଲି କୁହାଯାଏ ଏବଂ ମାଘ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଏ, ସେଇ ତିଥିରେ ବହୁତ କିଛି ଗ୍ରହମାନଙ୍କର ପରିବର୍ତ୍ତନ ମଧ୍ୟ ଘଟୁଛି ଏବଂ ପ୍ରତ୍ୟେକ ପର୍ବପର୍ବାଣୀରେ ଗ୍ରହମାନଙ୍କର ଗୋଟେ ବିଶେଷ ତିଥି ନିଶ୍ଚିତ ଭାବରେ ରହିଥାଏ। ସେ ଆମ ଜୀବନ ଉପରେ କିଛିଟା ମାତ୍ରାରେ ସୂକ୍ଷ୍ମ ଭାବରେ ହେଉ, ସ୍ଥୂଳ ଭାବରେ ହେଉ, ନିଶ୍ଚିତ ଭାବରେ ପ୍ରଭାବ ନିଶ୍ଚୟ ଭାବରେ ପଡ଼ିବ। ସେ ମଧ୍ୟ ଆପଣଙ୍କ ରାଶିରେ ପଡ଼ିବା ପାଇଁ ଯାଉଛି ପ୍ରତ୍ୟେକ କ୍ଷେତ୍ରରେ, ଯିଏକି ଆମର କଳାର ଦେବୀ, ଧନର ଦେବୀ ମଧ୍ୟ ଏବଂ ସଙ୍ଗୀତର ଦେବୀ ମଧ୍ୟ ଏବଂ ବିଦ୍ୟାର ଦେବୀ। ବହୁତ କମ୍ ଲୋକ ଜାଣିଥାନ୍ତି, ସରସ୍ୱତୀ ହେଉଛନ୍ତି ଧନର ମଧ୍ୟ ଦେବୀ। କେମିତି? ସେ ହେଉଛନ୍ତି ବିଷ୍ଣୁଙ୍କର ମଧ୍ୟ ପତ୍ନୀ, ଲକ୍ଷ୍ମୀ ପତ୍ନୀ ଏବଂ ସରସ୍ୱତୀ ମଧ୍ୟ ବିଷ୍ଣୁଙ୍କର ପାଟରାଣୀ। ତେଣୁକରି ତାଙ୍କ ହାତରେ ବହୁତ କିଛି ଘଟିଥାଏ ଏବଂ ସେ ବସନ୍ତ ପଞ୍ଚମୀ, ଶୁକ୍ଳ ମାଘ ପଞ୍ଚମୀରେ ବହୁତ କିଛି ଗ୍ରହମାନଙ୍କର ସଂଯୋଗ ମଧ୍ୟ ଘଟିଥାଏ, ଯେଉଁଟାକି ଆମ ଜୀବନ ଉପରେ ନବଗ୍ରହଙ୍କର ପ୍ରଭାବ ଦେଖିବା ପାଇଁ ମିଳିବ। ଆମେ ସେ ବିଷୟରେ ଚର୍ଚ୍ଚା କରିବା, ଆମ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ସେ ସ୍ୱାସ୍ଥ୍ୟ ସମ୍ପର୍କରେ ହେଉ, ଆମର କର୍ମ ସମ୍ପର୍କରେ ହେଉ, ଆମର ଭାଗ୍ୟ ସମ୍ପର୍କରେ ହେଉ, ଆମର ବିଦ୍ୟା ସମ୍ପର୍କରେ ହେଉ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ, ପାରିବାରିକ ସମସ୍ୟା କେମିତି ଦୂରୀଭୂତ ହେବ କି କ'ଣ ପଜିଟିଭ୍ ରହୁଛି, କ'ଣ ନେଗେଟିଭ୍ ରହୁଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ କ'ଣ ପରିବର୍ତ୍ତନ ଘଟିବ କିମ୍ବା କ'ଣ ନେଗେଟିଭିଟି ଆସିବ, ଅଚୂକ ଉପାୟ ମଧ୍ୟ ମୁଁ କହିବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବରେ ଜାଣିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କନ୍ୟା ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକିନା ଆମ ଜୀବନରେ ଯେକୌଣସି ବି ଯାହା ବି କିଛି ଯେଉଁ କ୍ଷେତ୍ରରେ ଘଟିଥାଏ, ସେଇଟା ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟିଥାଏ, ନବଗ୍ରହଙ୍କ ସ୍ଥିତି ଅନୁସାରେ ହିଁ ଘଟିଥାଏ। ତେଣୁକରି କନ୍ୟା ରାଶି, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ଚାରି ଗ୍ରହୀ ଯୋଗ ବନୁଛି ପଞ୍ଚମରେ। ରାହୁ ଅବସ୍ଥାନ କରିଛନ୍ତି ଷଷ୍ଠରେ, ଶନି ଅଛନ୍ତି ସପ୍ତମରେ, ଦେବଗୁରୁ ବୃହସ୍ପତି ବହୁତ ଭଲ ସ୍ଥାନରେ ଅଛନ୍ତି, କ୍ୟାରିୟର ସ୍ଥାନରେ ଅଛନ୍ତି, କର୍ମକ୍ଷେତ୍ର ସ୍ଥାନରେ ଅଛନ୍ତି ଦଶମରେ, କେତୁ ଅଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ, ନିଜର ସାହସର, ନିଜର ପରାକ୍ରମର। ପ୍ରଥମ ଗୃହର ସ୍ୱାମୀ, ପ୍ରଥମ ଗୃହ ଦେଖାଯାଇଥାଏ ନିଜ ପାଇଁ ଦେଖାଯାଇଥାଏ। ତେଣୁ ପ୍ରଥମ ଗୃହର ସ୍ୱାମୀ ବୁଧ ପଞ୍ଚମରେ ଅବସ୍ଥାନ କରିଛନ୍ତି, ଷଷ୍ଠକୁ ଚାଲିଯିବେ, 4 ଫେବୃଆରୀ ପର୍ଯ୍ୟନ୍ତ ଅଛନ୍ତି, 4 ଫେବୃଆରୀକୁ ପରିବର୍ତ୍ତନ କରିବେ, ଦ୍ୱାଦଶ ଗୃହକୁ ଦେଖିବେ। 4 ଫେବୃଆରୀ ପରେ ଯେତେବେଳେ ବୁଧ ଷଷ୍ଠକୁ ଯିବେ ତ ଦ୍ୱାଦଶକୁ ଦେଖୁଛନ୍ତି, ରାହୁ ସାଙ୍ଗରେ ରହିବେ ତା ପରଠାରୁ, କାହିଁକିନା ରାହୁ ସାଙ୍ଗରେ ଯେକୌଣସି ଗ୍ରହ ରହନ୍ତି ଏତେଟା ଭଲ ମାନାଯାଏ ନାହିଁ। ଇନଫେକ୍ସନ୍ ଜନିତ ସମସ୍ୟା, କାହିଁକିନା ବୁଧ ହେଉଛନ୍ତି ଚର୍ମର କାରକ ମଧ୍ୟ, ଇନଫେକ୍ସନ୍ କାରକ ମଧ୍ୟ। ତେଣୁକରି ସ୍କିନ୍ ରିଲେଟେଡ୍ କୌଣସି ନା କୌଣସି ଚର୍ମ ରୋଗ ଦେଖାଯିବାର ବହୁତ ସମ୍ଭାବନା ଦେଖାଯାଉଛି ଏବଂ ଯଦି ଟ୍ରାଭେଲିଂ କରୁଥାନ୍ତି, ବାହାରେ ବୁଲାବୁଲି କରୁଥାନ୍ତି, ତାହେଲେ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ତାର କାରଣ ହେଉଛି, ଯେତେବେଳେ ରାଶିର ସ୍ୱାମୀ 6, 8, 12କୁ ଯାଆନ୍ତି, ଷଷ୍ଠ ଗୃହକୁ, ଅଷ୍ଟମ ଗୃହକୁ ଏବଂ ଦ୍ୱାଦଶ ଘରକୁ ଯାଆନ୍ତି, ତ ଇମ୍ୟୁନିଟି ପାୱାର, ନିଜର ସହନଶୀଳତା ଶକ୍ତି, ନିଜର ଇମ୍ୟୁନିଟି ପାୱାର କିଛି ନା କିଛି ଡାଉନ୍ ନିଶ୍ଚିତ ଭାବରେ କରିଥାନ୍ତି ସ୍ୱଳ୍ପ ସମୟ ପାଇଁ। ବିଶେଷ କରିକି ଯଦି ସମୟ କହିବି, 4 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ ଆପଣ ଟିକେ ଧ୍ୟାନ ଦେବାର ଅଛି। ବାକି ତାପରେ ଠିକ୍ ଅଛି। ଓଭରଅଲ୍ ଦେଖିବାକୁ ଗଲେ ସ୍ୱାସ୍ଥ୍ୟ ଏତେଟା ସମସ୍ୟା ନାହିଁ। ଯେଉଁ କ୍ଷେତ୍ର କହିଲି, ସେ ବିଷୟରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବି ଶିକ୍ଷା ସମ୍ପର୍କରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ। ପଞ୍ଚମ ଗୃହ ଦେଖାଯାଇଥାଏ, ଶିକ୍ଷାର ମାନ ଦେଖାଯାଇଥାଏ। ତେଣୁ ଫିଫ୍ଥ ଲର୍ଡ଼ ଶନି, ଯିଏକି ନବମରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ ଦେଖୁଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଅଛି। ପଞ୍ଚମରେ ଚାରି ଗ୍ରହୀ ଯୋଗ ବନୁଛି, ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟଙ୍କର। ତେଣୁକରି ଏଠି ବିଶେଷ ଖରାପ କହିବି ନାହିଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ହିଁ ଅଛି। ତାପରେ ସବୁ ଗ୍ରହ, ଯେଉଁ ଚାରୋଟି ଗ୍ରହ କହିଲି, ଷଷ୍ଠକୁ ଚାଲି ଯାଉଛନ୍ତି। ଯେମିତିକି 6 ତାରିଖରେ ମଙ୍ଗଳ ପରିବର୍ତ୍ତନ ଅଛନ୍ତି, ସରି, ଭୁଲ କହିଦେଲି ଆପଣଙ୍କୁ, 6 ତାରିଖରେ ସୂର୍ଯ୍ୟ ଅବସ୍ଥାନ କରିବେ, ପରିବର୍ତ୍ତନ ଅଛି। ମଙ୍ଗଳ 23ରେ, ଶୁକ୍ର ଷଷ୍ଠ ତାରିଖରେ ଏବଂ ମଙ୍ଗଳ ଉଚ୍ଚ ସ୍ତରର ହୋଇକି ବସିଛନ୍ତି। ଯଦି ଆପଣଙ୍କର ଡିଫେନ୍ସ, କାହିଁକି ନା ମୁଁ ଏଥିପାଇଁ କହିଲି, ମଙ୍ଗଳ ହେଉଛନ୍ତି ସେନାପତି, ତେଣୁକରି ଆପଣ ଡିଫେନ୍ସ ଜବ୍ ପାଇଁ ଯଦି ପ୍ରିପେୟାର କରୁଛନ୍ତି କିମ୍ବା ଡିଫେନ୍ସ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ଅଛି ମଧ୍ୟ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ପଞ୍ଚମରେ ସୂର୍ଯ୍ୟ ଅଛନ୍ତି, ତାର କାରଣ ହେଉଛି ଏଇ ମାସରେ, ତେଣୁକରି ବେଟର ଦେଖାଯିବ। କୌଣସି ପ୍ରକାର ଆଡ଼ମିସନ୍ ହେଉ, ଫର୍ମ ଫିଲ୍ଅପ୍ ହେଉ, ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବା ପାଇଁ ଯାଉଛି ବିଦ୍ୟାର୍ଥୀମାନଙ୍କ ପାଇଁ। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍। ଆପଣଙ୍କର ପ୍ରେମ ସମ୍ପର୍କ କେତେ ସପୋର୍ଟିଭ୍ ରହୁଛି। ଏଠି ସେଇ ପଞ୍ଚମ ଗୃହରୁ ହିଁ ଲଭ୍ ରିଲେସନ୍ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ଶନି ସପ୍ତମରେ, ଯିଏକି ପଞ୍ଚମ ଗୃହର ସ୍ୱାମୀ, ସେ ସପ୍ତମରେ ଅବସ୍ଥାନ କରିଛନ୍ତି। ତେଣୁ ସାମ୍ନାବାଲା ଆପଣଙ୍କର ଟିକେ ଜିଦ୍ ରହିବେ ନିଶ୍ଚୟ, ଅଡ଼ିଏଲପନ ରହିବ, କିଛି ମାନେ ସ୍ୱଭାବ ଏମିତି ରହିବ କି ମାନେ ଏକୁଟିଆ ରହିବା ପସନ୍ଦ କରିବେ, କିଛି କିଛି ମାନେ ମୁଡ଼ି ସ୍ୱଭାବ ରହିବ ତାଙ୍କର, ଏକୁଟିଆ ରହିବା, କାମ ବ୍ୟସ୍ତତା, କିଛି ନା କିଛି ଆପଣଙ୍କ ରିଲେସନରେ ପ୍ରଭାବ ନିଶ୍ଚିତ ଭାବରେ ପକାଇବ। ତେଣୁ ଧ୍ୟାନ ତ ରଖିବାକୁ ପଡ଼ିବ, ବିଶେଷ କରିକି 20 ଫେବୃଆରୀ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ବେଟର ହେବ ନିଶ୍ଚୟ, କିନ୍ତୁ 20 ଫେବୃଆରୀ ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବଜାୟ ରଖନ୍ତୁ। ସାମ୍ନାବାଲାକୁ ଏମିତି କିଛି କହିଦିଅନ୍ତୁନି, କାହିଁକିନା ଏମିତି ତାଙ୍କର ମୁଡ୍ ହିଁ ଅଲଗା ରହିବ, ସେ ଅଧିକ ଖରାପ ନ ହେଇଯାଆନ୍ତୁ, ସେଥିପ୍ରତି ଆପଣ ଟିକେ ଆପଣଙ୍କୁ ହିଁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ। ଦାମ୍ପତ୍ୟ ଜୀବନର ଗୃହ ସପ୍ତମ ଗୃହରୁ ଦେଖାଯାଇଥାଏ। ଏଠି ସପ୍ତମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଅଛନ୍ତି ପ୍ରଥମରେ। ତେଣୁ 4, 6, 12 ଗୃହକୁ ମଧ୍ୟ ଦେଖୁଛନ୍ତି। ଚତୁର୍ଥ ଗୃହକୁ ଦୃଷ୍ଟି ଅଛି, ଷଷ୍ଠ ଗୃହକୁ ଦୃଷ୍ଟି ଅଛି ଏବଂ ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ଅଛି। ତେଣୁ ମ୍ୟାରେଡ୍ ଲାଇଫ୍ ଏଠି ଭଲ ହିଁ ଅଛି। କିନ୍ତୁ ଏଠି ଶନି ଯେହେତୁ ସପ୍ତମରେ ଅଛନ୍ତି, ତେଣୁ ଲାଇଫ୍ ପାର୍ଟନରଙ୍କ ନେଚର, ଆପଣଙ୍କର ଯଦି ମେଲ୍ ହେଇଥାନ୍ତି କିମ୍ବା ଫିମେଲ୍ ହେଉଥାନ୍ତି, ଆପଣଙ୍କର ପତି କିମ୍ବା ପତ୍ନୀଙ୍କ ସ୍ୱଭାବ ଟିକେ ମୁଡ଼ି ନେଚର ରହିବ। କେତେବେଳେ ହଠାତ୍ ରାଗିଯିବେ, କେତେବେଳେ ଜିଦ୍ ରହିବ, କେତେବେଳେ ସେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ବୁଝିବେ। ତେଣୁ ଏଠି ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟବହାର ଭଲ ରହିବ, ତାର କାରଣ ହେଉଛି ଦେବଗୁରୁ ବୃହସ୍ପତି ଅଛନ୍ତି ଦଶମରେ, ମାନେ କର୍ମକ୍ଷେତ୍ର ଗୃହରେ। ତେଣୁ ଏଠି 70% ଭଲ ହିଁ ଅଛି। ଲାଇଫ୍ ପାର୍ଟନରକୁ ଗ୍ରୋଥ୍ ଏଠି ଦେଖାଯାଉଛି, କ୍ୟାରିୟର ପାଇଁ ବହୁତ ଭଲ ଅଛି। ଖାଲି ମୁଁ ଯେମିତି କହିଲି ଆପଣଙ୍କୁ, ଆପଣଙ୍କୁ ଟିକେ କିଛିଟା ମାତ୍ରା ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ବେଟର ଅଛି ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଭାଗ୍ୟ ବିଷୟରେ। ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ଯେଉଁମାନେ ଜବ୍ ପାଇନାହାନ୍ତି କେବେ କ'ଣ ପାଇବେ। ପରେ ବାଣିଜ୍ୟ ବିଷୟରେ ମଧ୍ୟ ମୁଁ କହିବି। ଏଠି ଭାଗ୍ୟ ନବମ ଗୃହରୁ ଦେଖାଯାଇଥାଏ। ଏଠି ଭାଗ୍ୟର ସ୍ୱାମୀ ଶୁକ୍ର ଷଷ୍ଠ ଗୃହକୁ ଆସିଯିବେ 6 ଫେବୃଆରୀକୁ। ତେଣୁ ଦ୍ୱାଦଶ ଘରକୁ ଦେଖିବେ। 6 ଫେବୃଆରୀ ପରେ ଖାସ କରିକି ରାହୁ ସହିତ ଶୁକ୍ର ଅବସ୍ଥାନ କରିବେ। ତେଣୁ ଷଷ୍ଠ ଗୃହ ଭଲ ହୋଇନଥାଏ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ତ ମୁଁ ସଜେସନ୍ ଏଇଆ, ଯଦି ଯାହା ଆପଣ ଭାଗ୍ୟଜନିତ ଟ୍ରେଡ଼ିଂ ହେଉ, ସେୟାର ହେଉ, କୌଣସି ପ୍ରକାର ସେଲ୍ ହେଉ, କୌଣସି ଲ୍ୟାଣ୍ଡମାର୍କ ଯଦି କିଣିବା ପାଇଁ ଚାହୁଁଛନ୍ତି, କୌଣସି ଜମି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କରୁଛନ୍ତି, ଜମି ଡିଲ୍ କରୁଛନ୍ତି, ତାହେଲେ 6 ଫେବୃଆରୀ ଭିତରେ ଆପଣ କରିନିଅନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ତାପରେ ଏତେଟା ସଫଳ ଆପଣଙ୍କୁ ମିଳିବନି ଯେତେଟା 6 ପୂର୍ବରୁ ଆପଣଙ୍କୁ ରହିବ। ସେ ସମୟରେ 6 ଫେବୃଆରୀ ପରେ ଆପଣଙ୍କୁ କୌଣସି ପ୍ରକାର କାମ କରନ୍ତୁ, ଡିଲେ ତ ରହିବ, ବାଧା ମଧ୍ୟ ଆସିବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ କରିଛନ୍ତି ତାଙ୍କ ବିଷୟରେ, ଯେଉଁମାନେ ଜବ୍ କରିନାହାନ୍ତି, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କେବେ ମିଳିବ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା। କ୍ୟାରିୟର ଗୃହ ଦଶମ ଗୃହରୁ ବିବେଚନା କରାଯାଇଥାଏ। ଏଠି ଦଶମ ଗୃହର ସ୍ୱାମୀ ବୁଧ ଅଛନ୍ତି ପଞ୍ଚମରେ, ଷଷ୍ଠକୁ ଆସିଯିବେ। ବୃହସ୍ପତି ମଧ୍ୟ ଦଶମ ଗୃହରେ ବସିଛନ୍ତି। ତେଣୁ ବୃହସ୍ପତି ଯେହେତୁ ଦଶମ ଗୃହରେ ବସିଛନ୍ତି, ଆପଣଙ୍କର ଭଲ ହିଁ ଅଛି, ରେସ୍ପନ୍ସିବିଲିଟି ମିଳିବ ଆପଣଙ୍କର। ଯଦି ପୂର୍ବରୁ କାମ ଟାଳୁଥିଲେ, ଏଠି ମ୍ୟାନେଜମେଣ୍ଟ ଆପଣଙ୍କର ବହୁତ ଭଲ ହେବ, କାହିଁକି ନା 10th Lord ଆପଣଙ୍କର ଦଶମାଧି ସ୍ୱାମୀ ବୁଧ ଷଷ୍ଠକୁ ଯେତେବେଳେ ଆସିଯିବେ, ତ ଦ୍ୱାଦଶ ଘରକୁ ଦେଖିବେ। ତେଣୁ ଆପଣଙ୍କୁ ଫରେନ୍ କଣ୍ଟ୍ରି କିମ୍ବା ଫରେନ୍ ଜନିତ ବିଦେଶ ଗତିବିଧି ବଢ଼ିବ। ହଠାତ୍ ଫରେନ୍କୁ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଯେଉଁମାନେ ଦୂରରେ ଅଛନ୍ତି, ଏମ୍ଏନ୍ସିରେ ଜବ୍ କରୁଛନ୍ତି, ତାଙ୍କୁ ମଧ୍ୟ ଏଠି ଲାଭ ହେବାର ବହୁତ ଭଲ ଚାନ୍ସେସ୍ ରହୁଛି। ଜବ୍ରେ ମଧ୍ୟ ଏଠି ଚେଞ୍ଜେସ୍ କରିପାରନ୍ତି। କୌଣସି ଚାହୁଁଛନ୍ତି ଜବ୍ ସୁଇଚ୍ କରିବା ପାଇଁ, ଜବ୍ ଚେଞ୍ଜେସ୍ କରିବା ପାଇଁ କିମ୍ବା ଘର ଲୋକେସନ୍ ପାଖକୁ ଯିବା ପାଇଁ, ତାହେଲେ ମଧ୍ୟ ଏଠି ଭଲ ଅଛି। କ୍ୟାରିୟର ପାଇଁ ଏଠି 90% ଭଲ ହିଁ ଅଛି। ଏବଂ ଯେଉଁମାନଙ୍କର ଜବ୍ ନାହିଁ, ଏ ମାସରେ ଜବ୍ ମିଳିବାର ଅଧିକ ପସିବିଲିଟି ରହୁଛି, ଅଧିକ ଚାନ୍ସେସ୍ ମଧ୍ୟ ରହୁଛି। ଖାସ୍ କରିକି 20 ଷ୍ଟାର୍ଟିଂରୁ 20 ଫେବୃଆରୀ ଭିତରେ ଆପଣଙ୍କୁ ବହୁତ ଅଧିକ ଚାନ୍ସେସ୍ ରହୁଛି। ଖାଲି ଆପଣ ଚେଷ୍ଟା କରନ୍ତୁ, କୌଣସି ନା କୌଣସି ପଜିଟିଭ୍ ରିପ୍ଲାଏ ନିଶ୍ଚିତ ଭାବରେ ମିଳିବ। ଖାଲି ବସିଗଲେ ତ ହେବନି, ଆପଣଙ୍କୁ ଚେଷ୍ଟା ମଧ୍ୟ କରିବାର ଅଛି। ଦେଖିବେ, ଯେଉଁଟା ପୂର୍ବରୁ ଆପଣଙ୍କୁ ପଜିଟିଭ୍ ରିପ୍ଲାଏ ମିଳୁନଥିଲା, କିଛି ନା କିଛି ମିଳିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍ ସମ୍ପର୍କରେ। କହିଲେ ଏଠି ବାଣିଜ୍ୟ ସମ୍ପର୍କରେ ଏ ମାସ ଏତେଟା ଭଲ କହିବିନି, କାହିଁକିନା ଏଠି ଆଭରେଜ୍ ଦେଖାଯାଉଛି। କାହିଁକି ନା ଖରାପ ମଧ୍ୟ ନାହିଁ, ଏଠି ଆଭରେଜ୍ ଦେଖାଯାଉଛି। ବାଣିଜ୍ୟକୁ ନେଇକି କିଛି ଆଇଡ଼ିଆ ଆସିବ, କିଛି କରିପାରନ୍ତି, କିନ୍ତୁ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଡେଲି ଇନକମ୍ ଭଲ ହେବ, କିଛି ନୂଆ ଆଇଡ଼ିଆ ଆସିପାରେ ମନକୁ, କିନ୍ତୁ ଆପଣ ଯେଉଁ ଏକ୍ସପେକ୍ଟେସନଟା ରଖିଥିବେ ବାଣିଜ୍ୟରେ, ଯେଉଁ ଆଶା ହିଁ ଅଧିକ ରଖିଥିବେ, ସେତେ ଆଶା ଜନିତ ଫଳ ଆପଣଙ୍କୁ ନ ମିଳିପାରେ, କିନ୍ତୁ ଏଠି ଭଲ ହିଁ କୁହାଯିବ। ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ କନ୍ୟା ରାଶି ବ୍ୟକ୍ତି। ଆପଣ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ 108 ଥର, ଶୁକ୍ରଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ ଏବଂ ସବୁବେଳେ ସଜେସନ୍ ଏଇଆ ରହେ, ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶା ପଠନ କରନ୍ତୁ, ନିଶ୍ଚିତ ଭାବରେ ଉପକାର ମିଳିବ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହୁଛନ୍ତି। ତେଣୁ ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଉପକାର ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।